Good morning children, welcome to math class. ପିଲାମାନେ, ଚତୁର୍ଥ ଶ୍ରେଣୀର ପିଲାମାନେ, ଗଣିତ ବହିର ଆମେ ପ୍ରଥମ ପାଠ ଓ ଦ୍ୱିତୀୟ ପାଠ ପଢ଼ା ସରିଛି, କରିସାରିଛୁ ଖାତାରେ। ମୁଁ ଭାବୁଛି ତୁମେମାନେ ଅଭ୍ୟାସ ପାଠ 1ର କ ଖ ଗ, ଅଭ୍ୟାସ ପାଠ 2ର କ ଖ ଗ ଗଣିତ ଖାତାରେ କରିସାରିଥିବ ବୋଧେ। ଆଜି ଆମେ ଆରମ୍ଭ କରିବା ତୃତୀୟ ପାଠ। ଯୋଗକ୍ରିୟା ଆମେ ପଢ଼ିଥିଲା। ଯୋଗକ୍ରିୟା ପରେ କ'ଣ? ବିୟୋଗ କ୍ରିୟା ପଢ଼ିବା। ତୃତୀୟ ପାଠରେ ଆମର ଅଛି ବିଷୟବସ୍ତୁ 5 ଓ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ହେଲା। ଆଜିର ବିଷୟବସ୍ତୁଟି ହେଉଛି ବିୟୋଗ କ୍ରିୟା। ବିୟୋଗ କ୍ରିୟା 5 ଓ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ। ପିଲାମାନେ, ଯୋଗ କ୍ରିୟା ପଢ଼ିଲା ବେଳେ ମୁଁ କହିଥିଲି, ତୁମେମାନେ ମଧ୍ୟ ଜାଣିଛ, ଯୋଗ କ୍ରିୟା ବିୟୋଗ କ୍ରିୟା ଆମର ଡାହାଣ ପଟ ସଂଖ୍ୟାରୁ ଏକକ ଘର ଅଙ୍କରୁ ଆରମ୍ଭ କଲେ ସହଜ ହୁଏ। ଆମେ ଯେମିତି ଯୋଗ କ୍ରିୟା କରିଥିଲା, ସେମିତି ବିୟୋଗ କ୍ରିୟା ମଧ୍ୟ ଆମର ଡାହାଣ ପଟ ଅଙ୍କରୁ ଏକକ ଘରୁ ଆରମ୍ଭ କରାଯାଏ। ଦେଖ, ସଂଖ୍ୟାଟି ଅଛି, ବଡ଼ ସଂଖ୍ୟା ନେବା, 3, 4, 5, 8, 9। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା? 1, 2, 3, 4, 5 ଅଙ୍କ ବିଶିଷ୍ଟ। ସ୍ଥାନୀୟ ମାନ ଲେଖିଦିଅ, ଏକକ, ଦଶକ, ଶତକ, ହଜାର, ଅୟୁତ। ବିୟୋଗ ଚିହ୍ନ ଦିଅ। କେତେ ବିୟୋଗ କରିବା? 1, 5, 4, 2, 6 ହେଲା। ଆମେ ବିୟୋଗ କରିବା କେଉଁ ପଟରୁ ଆରମ୍ଭ କରିବା? ଆମର ଡାହାଣ ପଟରୁ, ଏକକ ଘର ଅଙ୍କରୁ। ଏକକ ଘର ଅଙ୍କରେ ଅଛି 9 ବିୟୋଗ 6। 9ରୁ 6 ବିୟୋଗ କଲେ କେତେ? 3। ଠିକ୍, ଏକକ ତଳେ ଏକକ, ଦଶକ ତଳେ ଦଶକ, ଶତକ ତଳେ ଶତକ ଲେଖିଲେ ବିୟୋଗ ଭଲ ଭାବରେ କରିହେବ। ଏବେ ଦଶକ ଘରେ ଅଛି 8 ବିୟୋଗ 2। 8ରୁ 2 ବିୟୋଗ କଲେ କେତେ ପିଲାମାନେ? 6। ଏବେ ଶତକ ଘରେ ଅଛି 5। 5ରୁ 4 ବିୟୋଗ କଲେ କେତେ ପିଲାମାନେ? 1। ଏବେ ଦେଖ, ହଜାର ସ୍ଥାନରେ ଅଛି 4। 4ରୁ 5, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିହୁଏ ସହଜରେ, କିନ୍ତୁ ସାନ ସଂଖ୍ୟା 4ରୁ 5 ବଡ଼ ସଂଖ୍ୟା ବିୟୋଗ କେମିତି କରିବା? କରିହେବନି। କିନ୍ତୁ କ'ଣ କରିବା? ଅୟୁତ ଘର ସ୍ଥାନରୁ ଏକ ଧାର ନେବା। ତାହେଲେ 3 ଜାଗାରେ କେତେ ରହିଲା? 2 ରହିଗଲା। 3 ଯେଉଁ ଅୟୁତ ସ୍ଥାନରେ ଅଛି, ସେଇ ସ୍ଥାନରେ କେତେ ରହିଲା? 2। ଏବେ ହଜାର ସ୍ଥାନକୁ ଏକ ଉଧାରି ନେବା, ମାନେ 4 ଅଛି, ଏକ ଗୋଟେ ଉଧାରି ନେଲେ କ'ଣ ହେଲା? 14। କ'ଣ ହେଲା? 14 ହେଲା। 14ରୁ 5 ଗଲେ କେତେ ଛୁଆମାନେ? 9 ହେଇଗଲା। ଏବେ ଦେଖ, ଅୟୁତ ସ୍ଥାନରେ 3 ନାହିଁ, କେତେ ଅଛି? 2। କେତେ ଅଛି? 2। 2ରୁ 1 କଲେ, ବିୟୋଗ କଲେ କେତେ ପିଲାମାନେ? 1। ବିୟୋଗ ଫଳ କେତେ ହେଲା? 1 ଅୟୁତ 9163 ହେଲା। ଆଉ ଗୋଟେ ସଂଖ୍ୟା ଦେଖ, ବିୟୋଗ କରିବା। ବଡ଼ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ସଂଖ୍ୟା, 5 8 0 4 1 2, 6 ଅଙ୍କ ବିଶିଷ୍ଟ ସଂଖ୍ୟା ବିୟୋଗ 3 9 1 2 5 0 ହେଲା। 6 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ କରିବା। ସ୍ଥାନୀୟ ମାନ ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ। 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ଲକ୍ଷ। ଦେଖ, ଏକକ ସ୍ଥାନରୁ ଡାହାଣ ପଟରୁ ଆରମ୍ଭ କରିବା। ଏକକ ସ୍ଥାନରେ ଅଛି 2। 2, ବିୟୋଗ ଚିହ୍ନଟି ଦୁଇଟି ସଂଖ୍ୟାର ମଝିରେ ଦେବ। ଉପର ସଂଖ୍ୟା ତଳ ସଂଖ୍ୟା ଯେଉଁ ବିୟୋଗ କରେ, ତାର ମଝିରେ ଦେବ ବିୟୋଗ ଚିହ୍ନଟି। ଏକକ ଘରେ କ'ଣ ଅଛି? 2 ବିୟୋଗ 0। 2ରୁ 0 ବିୟୋଗ କଲେ 0 ନୁହେଁ, କେତେ ପିଲାମାନେ? 2। ଏବେ ଦଶକ ସ୍ଥାନରେ ଅଛି 1। 1ରୁ 5 ବିୟୋଗ କରିହେବ ନାହିଁ, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ହେବ ନାହିଁ। ସେଥିପାଇଁ ଆମେ ଶତକ ସ୍ଥାନରୁ 1 ଉଧାରି ନେବା।
ଶତକ ସ୍ଥାନରେ ଯେଉଁ 4 ଅଛି, କେତେ ରହିଗଲା ପିଲାମାନେ? 3 ରହିଗଲା। ଏବେ ଦଶକ ସ୍ଥାନରେ କେତେ ହେଲା? 1 ଉଧାରି ନେଇଛ, 1ରେ 1 କେତେ ହେଲା? 11। 1ରେ 1 କେତେ ହେଲା? 11। 11ରୁ 5 ଗଲେ କେତେ ପିଲାମାନେ? 6। ଏବେ ଶତକ ସ୍ଥାନରେ 4 ଅଛି ନା 3 ଅଛି? 3 ରହିଛି। 3ରୁ 2 ଗଲେ କେତେ? 1। ଏବେ ଦେଖ, ସେମିତି ହଜାର ସ୍ଥାନରେ 0 ଅଛି। 0ରୁ 1 ବିୟୋଗ କରିହେବ ନାହିଁ, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା। ସେଥିପାଇଁ ଅୟୁତ ସ୍ଥାନରୁ ଗୋଟେ ସଂଖ୍ୟା ଧାର ନେବା। ତ ଅୟୁତ ସ୍ଥାନରେ 8 ସ୍ଥାନରେ କେତେ ରହିଗଲା? 7। କେତେ ରହିଗଲା? 7। ଏବେ ହଜାର ସ୍ଥାନରେ ରହିଲା 1ରେ 0 10। 10ରୁ 1 ଗଲେ କେତେ ପିଲାମାନେ? 9। 10ରୁ 1 ବିୟୋଗ କଲେ 9। ଏଠି ଅୟୁତ ସ୍ଥାନରେ ଅଛି 7, 8 ଅଛି ନା 7? 7। ଗୋଟେ ସଂଖ୍ୟା ଉଧାରି ନେଇଛୁ। 7ରୁ ସେମିତି 9 ବିୟୋଗ କରିହେବନି। ଲକ୍ଷ ସ୍ଥାନରୁ ଏବେ ଗୋଟେ ସଂଖ୍ୟା ଉଧାରି ନେଲେ ହେଲା 17। କେତେ ହେଲା? 17। 17ରୁ 9 ଗଲେ କେତେ? 8। କେତେ ପିଲାମାନେ? 8। ଏବେ ରହିଗଲା ଲକ୍ଷ ସ୍ଥାନରୁ 1 ଉଧାରି ନେଲା, କେତେ ରହିଗଲା? 5 ନା 4? ଗୋଟିଏ ଉଧାରି ନେଲା ପରେ ଗୋଟିଏ ସଂଖ୍ୟା ରହିଲା ଲକ୍ଷ ସ୍ଥାନରେ 4। 4ରୁ 3 ବିୟୋଗ କଲେ କେତେ ପିଲାମାନେ? 1। ବିୟୋଗ ଫଳ କେତେ ହେଲା? 1,08,9162। 6ରେ 2 62। ବିୟୋଗ କର ବୁଝିପାରିଲ? ତମେ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ବିୟୋଗ କର ଶିଖିଛ, କିନ୍ତୁ ଛୋଟ ସଂଖ୍ୟାର। ଚତୁର୍ଥ ଶ୍ରେଣୀରେ ତାଠୁ ଟିକେ ବଡ଼ ସଂଖ୍ୟାର, 5 ଅଙ୍କ ବିଶିଷ୍ଟ, 6 ଅଙ୍କ ବିଶିଷ୍ଟ, 4 3 ଅଙ୍କ ବିଶିଷ୍ଟ ସଂଖ୍ୟାର ବି ହେଲା। ପିଲାମାନେ ଦେଖ, ତୁମର ତୃତୀୟ ପାଠ ପୃଷ୍ଠା ନମ୍ବର 22 ହେଲା ପିଲାମାନେ, 5 ଓ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ, ଅଭ୍ୟାସ ପାଠ 3ର କ। ଦେଖ, 1 ନମ୍ବର କହିଛି ପିଲାମାନେ, ନିମ୍ନଲିଖିତ ସଂଖ୍ୟା ଦୁଇ ଦୁଇଟି ଦେଇଛି, ବିୟୋଗ ଫଳ ବା ଅନ୍ତର ଫଳ। ବିୟୋଗ ଫଳକୁ ଅନ୍ତର ଫଳ ମଧ୍ୟ କହନ୍ତି। ବିୟୋଗ ଫଳ ନିର୍ଣ୍ଣୟ କରିବ, ତଳକୁ ତଳ ଲେଖିକି ନିର୍ଣ୍ଣୟ କରିବ। ଅଭ୍ୟାସ ପାଠ 3 କ। 1 ନମ୍ବର କେମିତି କରିବ ଦେଖ ପିଲାମାନେ, ପ୍ରତି ନମ୍ବରର ହେଡ଼ିଂ ଲେଖିକି କରିବ। ହେଡ଼ିଂ ଲେଖିବା ନିହାତି ଜରୁରୀ। ବିୟୋଗ ଫଳ ତୁମେ ଲେଖିବ, ବିୟୋଗ ଫଳ ଦେଇଛି ମାନେ ଓ ଲେଖିବ ନାହିଁ। 3 5 7 6, 3576 ଓ ନାହିଁ। କ'ଣ କରିବା ଆମେ? ବିୟୋଗ କରିବା। ବିୟୋଗ ଚିହ୍ନ ଦେବ। କେଉଁ ସଂଖ୍ୟା ବିୟୋଗ କରିବା? 2462, ସମାନ ଚିହ୍ନ ଦେବ ଏଠି। ତମେ ସେଇଠି ସେହି ଖାତାରେ ସେହି ପେଜରେ ତଳକୁ ତଳ ବିୟୋଗ କରିବ। 3576ରୁ 2462 ବିୟୋଗ କରିବା ହେଲା। ଦେଖ, 6ରୁ 2 ଏକକ ଅଙ୍କରୁ ଆରମ୍ଭ କରିବା। 6ରୁ 2 ବିୟୋଗ କଲେ 4, 7ରୁ 6 ବିୟୋଗ କଲେ 1, 5ରୁ 4 ବିୟୋଗ କଲେ 1, 3ରୁ 2 ବିୟୋଗ କଲେ 1। କେତେ ହେଲା ବିୟୋଗ ଫଳ ବା ଅନ୍ତର ଫଳ? 1114। ତାହାକୁ ଏଇଠି ଲେଖିଦେବ 1114। ସେମିତି କ ଖ ଗ ଘ କରିବ। ଦେଖ, 2 ନମ୍ବର ଅଛି କିଏ କେତେ ବେଶୀ। କିଏ କେତେ ବେଶୀ, ବଡ଼ ସଂଖ୍ୟାଟେ ଦେଇଛି, ସାନ ସଂଖ୍ୟାଟେ ଦେଇଛି। ତମେ କ'ଣ କରିବ? ପ୍ରତି ନମ୍ବର ହେଡ଼ିଂ ଲେଖିବ। ବଡ଼ ସଂଖ୍ୟା କୋଉଟା ଦେଖିବ, ବଡ଼ ସଂଖ୍ୟାରୁ ତଳକୁ ତଳ ସାନ ସଂଖ୍ୟା ବିୟୋଗ କଲେ ଜଣା ପଡ଼ିଯିବ ଯେ ବଡ଼ ସଂଖ୍ୟାଟି ସାନ ସଂଖ୍ୟାଠାରୁ କେତେ ବେଶୀ ବୋଲି। ଦେଖ, ପ୍ରଥମ କରେ ଦେଇଛି 9 ଅୟୁତ 9999 ଓ 999। 999 ଠାରୁ 9 ଅୟୁତ 9999 କେତେ ବେଶୀ ବୋଲି ବିୟୋଗ କଲେ ଜଣାପଡ଼ିବ। 9ରୁ 9 ବିୟୋଗ କଲେ 0, 9ରୁ 9 ବିୟୋଗ କଲେ 0, 9ରୁ 9 ବିୟୋଗ କଲେ 0, 9 ଏଠି ଅଛି, ଏଠି ବି 9। କେତେ ହେଲା? 99,000 ବେଶୀ। କେତେ ବେଶୀ? 99,000 ବେଶୀ। ସେମିତି ଖ ଓ ଗ ମଧ୍ୟ କରିବ। 2 ନମ୍ବର ପ୍ରଶ୍ନ ଲେଖିକି କରିବ, ହେଡ଼ିଂ ମଧ୍ୟ ଲେଖିବ। ଦେଖ, 4 ନମ୍ବରରେ ବୁଝେଇ ଦଉଛି। ଦେଖ, 4 ନମ୍ବର ପ୍ରଶ୍ନ ଅଛି, କେଉଁ ସଂଖ୍ୟା 3258 ଠାରୁ 243 କମ୍? କେଉଁ ସଂଖ୍ୟାଟି 3258 ଠାରୁ 243 କମ୍? ତ କମ୍ ମାନେ କ'ଣ? ବିୟୋଗ କଲେ ସଂଖ୍ୟାଟି ଜଣାପଡ଼ିବ। ତମେ କ'ଣ କରିବ? ଧାରାରେ ଲେଖିବ। ଦେଖ ପିଲାମାନେ, ଅତଏବ ସଂଖ୍ୟାଟି ସମାନ କେତେ ସଂଖ୍ୟା ଦେଇଛି? 3258ରୁ କମ୍। କେତେ କମ୍? 243 କମ୍। କମ୍ ମାନେ ବିୟୋଗ କରିବା ଆମେ, ତଳକୁ ତଳ ବିୟୋଗ କରିବ। ଏକକ ଘରୁ ଆରମ୍ଭ କରିବା। 8 ବିୟୋଗ 3 5, 5 ବିୟୋଗ 4 1, 2ରୁ 2 ବିୟୋଗ କଲେ କେତେ ପିଲାମାନେ? 0। ହଜାର ସ୍ଥାନରେ ରହିଲା 3। କେତେ ହେଲା ବିୟୋଗ ଫଳ? 3015। କ'ଣ ଲେଖିବା ଆମେ? ଅତଏବ ଉତ୍ତର ଲେଖିବା ହେଲା। କ'ଣ ଲେଖିବା? କେଉଁ ସଂଖ୍ୟାଟି କହିଛି? କେଉଁ ସଂଖ୍ୟା? 3015 ସଂଖ୍ୟାଟି 3258 ରୁ କେତେ କମ୍? 243 କମ୍। ଏମିତି ଧାରାରେ କରିବ। 1 ନମ୍ବର ବୁଝେଇଦେଲି, 2 ନମ୍ବର ବୁଝେଇଦେଲି, 4 ନମ୍ବର ବୁଝେଇଦେଲି। ତମର ହୋମୱାର୍କ ହେଉଛି, ଦେଖ ପିଲାମାନେ, ବୁଝିପାରିଲ? ଥରେ ଦୁଇଥର ଭଲକି ଭିଡ଼ିଓ ଦେଖିବ, ବୁଝିପାରିବ। ତାପରେ ତମେ କରିବ ତମର ହୋମୱାର୍କ। ଆଜିର ହୋମୱାର୍କ ହେଉଛି ଅଭ୍ୟାସ ପାଠ 3ର କ ନମ୍ବର 1, 2, 3 ଓ 4। ନାଇଁ, 5ଟି ନମ୍ବର ଅଛି। 1, 2, 3, 4 ଓ 5 ନମ୍ବର। ଆଜିର ହୋମୱାର୍କ କ'ଣ? ଅଭ୍ୟାସ ପାଠ 3ର କ ନମ୍ବର 1, ନମ୍ବର 2, ନମ୍ବର 3, ନମ୍ବର 4, ନମ୍ବର 5, ପୃଷ୍ଠା ନମ୍ବର 22। ଅଭ୍ୟାସ ପାଠ 3ର କ ହେଲା। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।